ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ନେହର ଶିବୁନୁ, ଓଡ଼ିଆ ୟୁଟ୍ୟୁବର ଶିବୁନୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ପ୍ରଭୁ ବାୟା ପାଗଳା ବାବାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ସେଥିଲାଗି ମୁଁ ଆଜି ଏତେ ବାଟ ପହଞ୍ଚିଛି। ମୁଁ କୌଣସି ଗୋଟେ ବଡ଼ ଉଚ୍ଚକୋଟୀର ସିଙ୍ଗର ନୁହଁ, ତଥାପି ମୋ କଣ୍ଠ ଆପଣମାନଙ୍କୁ ଭଲ ଲାଗୁଛି, ବହୁତ ବହୁତ ଧନ୍ୟବାଦ। ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲିର ଆପଣମାନଙ୍କୁ ସମସ୍ତଙ୍କୁ, ମୋ ସବସ୍କ୍ରାଇବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି। ଆପଣମାନଙ୍କର କିଛି କମେଣ୍ଟ ନେଇକି ମୁଁ ଆସିଛି, ସେଥିରୁ କିଛିଟା ଆପଣଙ୍କ ଆଗରେ ଆଜି ଉପସ୍ଥାପନା କରୁଛି। ସର୍ବପ୍ରଥମେ ମିଷ୍ଟର ସରୋଜ ନାୟକ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣ ଆମ ଭିଡ଼ିଓକୁ ଦେଖିଲେ, ଆପଣଙ୍କୁ ପସନ୍ଦ ଆସିଲା। ଆଉ ଗଜ ଉଦାହରଣରେ 20 ଟଙ୍କା ସୁପର ଚାଟ୍ ଦେଇଛନ୍ତି, ଆଉ ଭାଗବତରେ 20 ଟଙ୍କା ସୁପର ଚାଟ୍ ଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏମିତି ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଦ୍ୱିତୀୟରେ ଅବିନା ସାହୁ, ସେ ଲେଖିଛନ୍ତି, ବିଶ୍ୱଗୁରୁ ଅବଧୂତ ଆଶ୍ରମ କଟକ ତରଫରୁ ଆପଣ ଯିଏ ଗୁରୁଙ୍କ ବାଣୀକୁ ଜନସମୁଦ୍ରକୁ ଆଣିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ବିଶ୍ୱଗୁରୁ ଆପଣଙ୍କ ପରିଶ୍ରମର ଫଳ କୋଟି କୋଟି ଆଶୀର୍ବାଦ ରୂପେ ଦିଅନ୍ତୁ। ଜୟ ବିଶ୍ୱଗୁରୁ। ଧନ୍ୟବାଦ। ଆପଣମାନଙ୍କର ସେଇଭଳି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ଥାଉ। ଆପଣଙ୍କ ଆଶୀର୍ବାଦରୁ ମୋର ପାପ ତାପ କଷ୍ଟ ସବୁ ନିବାରଣ ହେଉ। ଯାହା ହଉ, ଆପଣଙ୍କୁ ଭଲ ଲାଗିଲା। ମୁଁ ମୋ କର୍ତ୍ତବ୍ୟ ମୁଁ କରୁଛି। ମୁଁ ଆଜ୍ଞା ଜାତିରେ ବ୍ରାହ୍ମଣ। ମୋ କର୍ତ୍ତବ୍ୟ ଭଗବାନଙ୍କର ମହିମା ଗାନ କରିବା, ଲୋକଙ୍କ ସମ୍ମୁଖକୁ ଆଣିବା, ଲୋକମାନେ କିଛି ଜାଣନ୍ତୁ, ଏହା ହିଁ ମୋର କାମନା। ତେଣୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ କରୁଥାନ୍ତୁ, ସ୍ନେହ ଆଶୀର୍ବାଦ ମୋତେ ଦିଅନ୍ତୁ। ଆଉ ଧନ୍ୟବାଦ ଦେବାକୁ ଚାହିଁବି ବିଶ୍ୱଭୂଷଣ ରଥ, ମିଷ୍ଟର ରଥ ଶର୍ମା। ଆପଣ ଯେଉଁ ରେଟ୍ରେ କମେଣ୍ଟ ଲେଖୁଛନ୍ତି, ମୋତେ ପଢ଼ିବା ପାଇଁ 10 ମିନିଟ୍ ଲାଗୁଛି। ଯାହା ହଉ, ବହୁତ ଖୁସି ଲାଗୁଛି, ଆପଣ ଏତେ ପରିଶ୍ରମ କରିକି ଲେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଅନୁରୋଧ ଥିଲା ମ୍ୟୁଜିକ୍ ପାର୍ଟି ଏବଂ ସେ ଭାଗବତ ଯିଏ ଗାଇଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଭାଗବତ ଯିଏ ଗାଇଛନ୍ତି ସେ ତ ଆମ ଗହଣରେ ନାହାନ୍ତି ବର୍ତ୍ତମାନ, ସେ ଟିକେ ଦୂରରେ ଅଛନ୍ତି। ଆଉ ବାକି ମ୍ୟୁଜିକ୍ ମୁଁ ଆଜ୍ଞା ସବୁ ନିଜେ କରୁଛି, ନିଜେ ହାରମୋନିଆ, ନିଜେ ତାବଲା, ନିଜେ ରେକର୍ଡ଼ିଂ, ମିକ୍ସିଂ, ମାଷ୍ଟରିଂ ସବୁ ଆଜ୍ଞା ନିଜେ କରୁଛି। ଆଉ ଆପଣମାନଙ୍କର ସେଇ ସ୍ନେହ ଆଶୀର୍ବାଦ ଥାଉ, ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗୁଛି କି ନାହିଁ କୁହନ୍ତୁ, ଆଉ କ'ଣ କରିବା କୁହନ୍ତୁ। ତପସ୍ୱିନୀ ସାହୁ, ଆପଣଙ୍କୁ ମୋର କୋଟି କୋଟି ଦଣ୍ଡବତ। ଯାହା ହଉ, ଆପଣ ଆମ ଭିଡ଼ିଓ ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଦେଖୁଛନ୍ତି। ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଷୋଳ ବୈକୁଣ୍ଠ କ'ଣ, ଦଳ ମାନେ କ'ଣ, ଆଜ୍ଞା ବାୟା ବାବାଙ୍କର ଯେଉଁ ଲେଖା, ପାଗଳା ବାବାଙ୍କର ଯେଉଁ ଲେଖା, ତାକୁ ବୁଝେଇବା ପାଇଁ ମାନେ ସେତେ ଜ୍ଞାନ ମୋଠି ନାହିଁ। ମୁଁ ସେତେ ଜ୍ଞାନୀ ନୁହଁ ଯେ ଆପଣଙ୍କୁ ବୁଝେଇବି। ତଥାପି ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିଛି। ଜଣେ ବାବାଙ୍କ ସହିତ କଥା ହେଇଛି ପୁରୀରେ, ସେମାନେ ତାଙ୍କୁ ଡାକିବି ବୋଲି ଭାବିଛି, ଆପଣଙ୍କୁ ବୁଝେଇବେ ଲାଇଭ୍ ଆସିକି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆହେବ। ଆଉ ମୋ ପାଖରେ କିନ୍ତୁ ବାୟା ଗୀତା ଏଗୁଡ଼ାକୁ ବୁଝେଇବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ, କ୍ଷମା କରିବେ। ରାଜାରାମ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଦେଖୁଛନ୍ତି। ଆପଣ ମୋତେ ଫୋନ୍ ନମ୍ବର ମାଗିଥିଲେ, ଆପଣଙ୍କ ଅନୁରୋଧ ରକ୍ଷା କରି ଡିସପ୍ଲେରେ ଶୋ ହେଉଛି ମୋ ଫୋନ୍ ନମ୍ବର। ଫୋନ୍ ନମ୍ବରଟି ରଖନ୍ତୁ। ଆପଣଙ୍କ ଅନୁରୋଧ ରକ୍ଷା କରି ଫୋନ୍ ନମ୍ବରଟି ଦେଉଛି। ଲେଖିଛନ୍ତି, ଏ ଗୀତା ସମ୍ପୂର୍ଣ୍ଣ ହେଲା ପରେ ଯଦି ସମ୍ଭବ ଅବଧୂତ ଗୀତା, ଛତିଶ ଗୁପ୍ତ ଗୀତା, ସ୍ତୁତି ଚିନ୍ତାମଣି ବହିରେ ଆହୁରି ଅନନ୍ତ ଗଭୀର ଜ୍ଞାନ ଭରି ରହିଛି, ଏହାପରେ ଚେଷ୍ଟା କଲେ ଭଲ ହୁଅନ୍ତା। ନିଶ୍ଚୟ ଆପଣଙ୍କ କଥାକୁ ମୁଁ ସମ୍ମାନ ଦେଇ ଚେଷ୍ଟା କରିବି। ଆପଣମାନଙ୍କ ସପୋର୍ଟ ଦରକାର। ସପୋର୍ଟ ଟିକେ କଲେ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ। ତାପରେ ଆଜିକା ଡେଟ୍ରେ ଭଗବାନଙ୍କ କଥା ଶୁଣିବା ପାଇଁ କେହି ଆଗ୍ରହ ନୁହଁ। ଆଉ ଇଆଡ଼ୁ ସିଆଡ଼ୁ ଜିନିଷ କଲେ ଭଲ ଚାଲୁଛି, ଭଗବାନଙ୍କ କଥା ଟିକେ ଭଲ ଚାଲୁନି। ଘୋର କଳିକାଳ, ସେ ଯାହା ବି ହଉ, ଆମ କର୍ତ୍ତବ୍ୟ ଆମେ କରିବା, ଭଗବାନଙ୍କ ନାଁ ପ୍ରଚାର ପ୍ରସାର କରିବା।
ଶାଶ୍ୱତ ସାହୁ ଶିବପୁରାଣ ଆହୁରି ନେଇ ଆସନ୍ତୁ ବୋଲି ଲେଖିଛନ୍ତି। ନିଶ୍ଚୟ ରୂପେ ଶିବପୁରାଣ ଆସିବ। ବହୁତ କିଛି ଆଶା ଅଛି ମୋର। ଆପଣମାନଙ୍କ ସ୍ନେହ ଆଶୀର୍ବାଦ ଦରକାର। ସେମିତି ସପୋର୍ଟ କରୁଥାନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଯାଏ। ଶିବପୁରାଣ ନିଶ୍ଚୟ ଆଉ ନେଇ ଆସିବି। କୃଷ୍ଣ ପାତ୍ର, ମିଷ୍ଟର ପାତ୍ର ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି। ସେମିତି ଦେଖୁଥାନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ମାରାଗୋଲା ରମେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ସବୁ ଭିଡ଼ିଓ ଲେଖୁଛନ୍ତି, ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ସେଠୀ ଲେଖିଛନ୍ତି ଗରୁଡ଼ ପୁରାଣ ଏପିସୋଡ଼ କରିବା ପାଇଁ। ଚେଷ୍ଟା କରିବି କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ, ନିଶ୍ଚୟ କରିବି। ଆଉ ବାକି ପ୍ରାୟ କହୁଛନ୍ତି 40 ମିନିଟ୍ 45 ମିନିଟ୍ ଲେଖାଏଁ କରିବା ପାଇଁ। ଆଜ୍ଞା, ଫୋନରେ ଏତେ ସମୟ କରିବା ପାଇଁ ସମ୍ଭବ ନୁହଁ। ମୋବାଇଲ ମୋର ଫୁଲ୍ ହେଇଯାଉଛି। ଫୋନ୍ଟା ଏଇଥିରେ ଆଜ୍ଞା ସବୁ ହେଉଛି, ଫୁଲ୍ ହେଇଯାଉଛି, 40 ମିନିଟ୍ କରିହେଉନି। ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ରଖୁଛି କି 20 ମିନିଟ୍ 30 ମିନିଟ୍ ଏ ଭିତରେ ରଖୁଛି। ମୋବାଇଲ ପୁରା କଲେ ମାନେ ନିଆଁ ହେଇଯାଉଛି। ତେଣୁ କ୍ଷମା କରନ୍ତୁ। ବହୁତ କମେଣ୍ଟ ଆସିଛି, କିନ୍ତୁ ସବୁ ପଢ଼ିବା ସମ୍ଭବ ନୁହଁ। ଶେଷରେ ଅଶ୍ୱିନୀ କୁମାର ରାଉତ ଲେଖିଛନ୍ତି, ଗାଁ ଗାଁ ଘରେ ଘରେ ଏଇ ଗୀତ ପହଞ୍ଚିବା ଦରକାର ନିଶ୍ଚୟ ରୂପେ। ବାୟା ବାବା ପାଗଳା ବାବାଙ୍କର ଯେଉଁ ଲେଖା, ସିଏ ସେ ଲେଖାକୁ ଯଦି ଆମେ କିଛି ମାତ୍ରାରେ ମାନିକି ଚଳିବା, ତେବେ ଆମ ଜୀବନ ମଧୁମୟ ହେଇଯିବ, ସଂସାର ପରିବର୍ତ୍ତନ ହେଇଯିବ। କିନ୍ତୁ ସମସ୍ତେ ଜାଣିବା ଦରକାର, ତାଙ୍କ ସାଧନା ବଳରେ ମହାମହାଜ୍ଞାନ ଲେଖିଛନ୍ତି। ଆଉ ବୁଝିବା ବି ବଡ଼ କଷ୍ଟକର। କିଛି ବୁଝି ହେଉଛି, କିଛି ବୁଝିବା ବଡ଼ କଷ୍ଟକର। ସର୍ବଶେଷରେ ଏତିକି କହିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଲୋକଙ୍କୁ ସେୟାର କରନ୍ତୁ ଯେଉଁମାନେ ହିଁ ଦେଖୁଥିବେ, ଯେଉଁମାନେ ଭକ୍ତ। ଅଭକ୍ତେ ନୈବ ଦାତବ୍ୟ ଗୋପିତମ ରକ୍ଷ ପାର୍ବତୀ, ଶିବ କହିଛନ୍ତି ପାର୍ବତୀଙ୍କୁ। କାହିଁକିନା ଶିବ ସବୁବେଳେ ଯୋଗରେ ବସନ୍ତି, କଳ୍ପ କଳ୍ପ ଯୁଗ ଯୁଗ ବସିକି ସେ ଧ୍ୟାନରେ ବସିବେ। ପାର୍ବତୀ ତାଙ୍କ ଧ୍ୟାନରେ ବସିବା ଟାଇମ୍ ତିକ ପାର୍ବତୀଙ୍କ ମନରେ ଯେତକ ପ୍ରଶ୍ନ ସବୁ ଆସିବ, ସେ ସବୁ ଗୋଟେ ଖାତାରେ ନୋଟ୍ କରିକି ରଖିବେ। ଶିବଙ୍କର ଯେତେବେଳେ ଯୋଗ ଭାଙ୍ଗିବ, ସାଙ୍ଗେ ସାଙ୍ଗେ ପ୍ରଶ୍ନ ବାଣରେ ଶିବଙ୍କୁ ଘାଇଲା କରିଦେବେ। ପ୍ରଭୁ, ଏଇଟା କାହିଁ ଏମିତି ହେଲା, ସେଇଟା କାହିଁ ଏମିତି ହେଲା, ସେଇଟା। ଯେତକ ପୁରାଣ ଫୁରାଣ ଦେଖନ୍ତୁ, ଦଶ ମହାବିଦ୍ୟା ହେଉ, ଯାହା ବି ହେଉ, ଶିବ କହିଛନ୍ତି ପାର୍ବତୀଙ୍କୁ। ଶିବଙ୍କଠୁ ଆଜ୍ଞା ସବୁ ମାନେ ଅଗାଢ଼ ଜ୍ଞାନ ତାଙ୍କରିଠୁ ସବୁ ଆଦାୟ। ସିଏ ସବୁ ଲେଖିଛନ୍ତି। ସିଏ ପାର୍ବତୀଙ୍କୁ କହିଛନ୍ତି, ଅଭକ୍ତେ ନୈବ ଦାତବ୍ୟ ଗୋପିତମ ରକ୍ଷ ପାର୍ବତୀ। ମୁଁ ତୁମକୁ ଯେଉଁ ବିଦ୍ୟା ସବୁ କହୁଛି, ଏ ବିଦ୍ୟା ହେ ପାର୍ବତୀ ତୁମେ ଅଭକ୍ତମାନଙ୍କୁ ଦିଅନି। କାହିଁକି? ସେମାନେ ଭଗବାନ ବୋଲି କିଛି ଜାଣନ୍ତିନି, ସେମାନଙ୍କୁ ଦେଇକି କ'ଣ ଲାଭ? ଯେଉଁମାନେ ଭକ୍ତ ତାଙ୍କୁ ଦେଲେ ହେଲେ ସେମାନେ ଉଦ୍ଧାର ପାଇଯିବେ, ଭକ୍ତି କରିବେ। ତେଣୁ ମୋର ଶେଷରେ ଏତିକି କାମନା, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରାୟ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଆଗ୍ରହ ଲାଗିବ। ବହୁତ ପରିଶ୍ରମ ହେଉଛି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ, ସମସ୍ତେ ଭଗବାନଙ୍କ ଗାମୀ ହୁଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଧର୍ମ ପଥରେ ଚାଲନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।